କ୍ଷମତାକୁ ପ୍ରତ୍ୟାବର୍ତ୍ତନ ପରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମସ୍ତ ପ୍ରକାର ସହାୟତା ରାଶି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 90 ଦିନ ପାଇଁ ଆମେରିକା ପକ୍ଷରୁ ଦିଆଯାଉଥିବା ସମସ୍ତ ପ୍ରକାରର ସହାୟତା ରାଶିକୁ ବନ୍ଦ କରିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ଏହା ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ ବୋଲି ଆକଳନ କରିଛନ୍ତି ଡକ୍ଟର ଅତୁଲ ଗୱାଣ୍ଡେ। ଅତୁଲ ଜଣେ ହେଲ୍ଥ ରିସର୍ଚ୍ଚର ଭାବରେ କାର୍ଯ୍ୟ କରନ୍ତି। ଆମେରିକାରୁ ପ୍ରଦାନ କରାଯାଉଥିବା ସହାୟତା ରାଶିରେ ସମଗ୍ର ବିଶ୍ୱର ଅନେକ ରାଷ୍ଟ୍ର ମହାମାରୀ ଓ ବିଭିନ୍ନ ରୋଗ ବିପକ୍ଷରେ ଲଢ଼େଇ ଜାରି ରଖିଛନ୍ତି। ଟ୍ରମ୍ପ କ୍ଷମତାକୁ ଫେରିବା ପରେ ବିଦେଶୀ ଫଣ୍ଡ ଉପରେ ତୁରନ୍ତ ରୋକ ଲଗାଇଥିଲେ। ବିକଶିତ ଓ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା କମ୍। ତେବେ ଛୋଟ ଛୋଟ ରାଷ୍ଟ୍ରଗୁଡ଼ିକ ଏଥିରେ ଅଧିକ ପ୍ରଭାବିତ ହେବେ। ତାଞ୍ଜାନିଆ ପରି ଛୋଟ ଦେଶ, ଯାହା ଆମେରିକା ସହାୟତାରେ ମାର୍ବର୍ଗ ଭାଇରସ ବିପକ୍ଷରେ ଲଢ଼େଇ ଜାରି ରଖିଥିଲା, ବର୍ତ୍ତମାନ ତାହା ବନ୍ଦ ରଖାଯାଇଛି। ସେହିପରି ପଶ୍ଚିମ ଆଫ୍ରିକାରେ ବ୍ୟାପିଥିବା ଏମ୍ପକ୍ସ ଭାଇରସ, ଯାହା ଶିଶୁମାନଙ୍କର ଜୀବନହାନିର ମୁଖ୍ୟ କାରଣ, ଉକ୍ତ ଅପରେସନକୁ ମଧ୍ୟ ରୋକି ଦିଆଯାଇଛି। ବାର୍ଡ ଫ୍ଲୁ ଅନେକ ରାଷ୍ଟ୍ରରେ ବିପଜ୍ଜନକ ରୋଗ ସାବ୍ୟସ୍ତ ହୋଇଥିବା ବେଳେ 49ଟି ଦେଶରେ ବାର୍ଡ ଫ୍ଲୁ ମନିଟରିଂ ଉପରେ ରୋକ ଲଗାଯାଇଛି। ବାର୍ଡ ଫ୍ଲୁ ଆମେରିକା ଉପରେ ପ୍ରଭାବ ପକାଉଥିବା ବେଳେ ଛୋଟ ଛୋଟ ରାଷ୍ଟ୍ରଗୁଡ଼ିକରେ ଏହା ଅଧିକ ପ୍ରଭାବ ପକାଇବ ବୋଲି ଅତୁଲ ଗୱାଣ୍ଡେ ସତର୍କ ସୂଚନା ଦେଇଛନ୍ତି। ଅନେକ ସ୍ଥାନରେ ପୋଲିଓ, ରିଭର ବ୍ଲାଇଣ୍ଡନେସ୍ ଏବଂ ଏଲିଫାଣ୍ଟିଆସିସ୍ ପରି ରୋଗ, ଯାହା ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେବାର ସମ୍ଭାବନା ଥିଲା, ତାହା ବାଧାପ୍ରାପ୍ତ ହୋଇଛି। ବିଶ୍ୱରେ 9 କୋଟି ମହିଳା ଓ ଶିଶୁ ଆମେରିକୀୟ ମେଡିସିନ ଉପରେ ନିର୍ଭରଶୀଳ ଥିଲେ। ଏମାନଙ୍କ ଜୀବନ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। 23ଟି ରାଷ୍ଟ୍ରରେ 65 ଲକ୍ଷ ଅନାଥ ଶିଶୁ ଆମେରିକୀୟ ସହାୟତାରେ ବଞ୍ଚି ରହିଥିଲେ। ଟ୍ରମ୍ପ ସହାୟତା ବନ୍ଦ କରିବା ଫଳରେ ଏହି ଶିଶୁମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ଏହା ସହିତ 2 କୋଟିରୁ ଅଧିକ HIV AIDS ଆକ୍ରାନ୍ତଙ୍କୁ ଔଷଧ ଯୋଗାଉଥିଲା ଆମେରିକା। ଉଲ୍ଲେଖଯୋଗ୍ୟ ଯେ 2023ରେ ଆମେରିକା ସରକାର ବିଦେଶୀ ସହାୟତା ବାବଦରେ 72 ବିଲିୟନ ଡଲାର ଖର୍ଚ୍ଚ କରିଥିଲେ। Bureau report, News Today.